ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଆଉ କେମିତି କ'ଣ ସେଲିବ୍ରେସନ୍ କଲେ, କ'ଣ କଲେ, ନିହାତି ଜଣାନ୍ତୁ। ଆଉ ଆମେ ଏବେ ରେଡ଼ି ହେଇଯାଇଛୁ ଗୋଟେ ଜାଗାକୁ ଯିବା ପାଇଁ। ପହଞ୍ଚି ସାରିକି ଦେଖାଉଛି ମୁଁ କେଉଁଠିକି ଯାଇଛି। କିଏ ରାକ୍ଷୀ ପଠେଇଛନ୍ତି ତୋ ପାଇଁ? କିଏ ରାକ୍ଷୀ ପଠେଇଥିଲେ ତୋ ପାଇଁ? ଅନ୍ଭି। ଆଉ thank you କହିଦେ ଅନ୍ଭିକୁ ଆଉ ସୌମ୍ୟା ମାସିକୁ। Thank you କହିଦେ। କହିବୁନି? ରାକ୍ଷୀ ପୂର୍ଣ୍ଣିମା ପାଇଁ ବାହାରିଗଲୁ ଆମେ ଏବେ ପିଉସୀଙ୍କ ଘରକୁ। ତ ପିଉସୀଙ୍କ ଘରକୁ ଏଇଠି ପାଖରେ ତ ଆମର ଛୁତିକା ବି ଅଛି, ରାକ୍ଷୀ ବନ୍ଧା ହେବନି, ହଜବେଣ୍ଡ ବି ବାନ୍ଧି ନାହାନ୍ତି। ବାସ୍ ଗୋଟେ ଖୁସିରେ ଯାଇକି ସମସ୍ତେ ଆସିବେ ତ ବୁଲିକି ଆସିବା, ଗୋଟେ ମଜା ହେବ। ଆଉ
ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ସୁନା ରୂପା ଗଉଣୀ କହୁନି ମୁଁ କାହାଣୀ, ସୁନା ରୂପା ଗଉଣୀ କହୁନି ମୁଁ କାହାଣୀ, କୋଟିରେ ଗୋଟିଏ ଭାଇ ତମେ ମୋର, କୋଟିରେ ଗୋଟିଏ ଭାଇ ତମେ ମୋର, ମୋହିତ ମୋ ଗେହ୍ଲା।
ତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ବି ମୁଁ ତୋର ଭାଇ। ତୋ ମିଠା ହସରେ ସ୍ନେହ ଫାସରେ, ତୋ ମିଠା ହସରେ ସ୍ନେହ ଫାସରେ ବନ୍ଧା ମୋ ଜୀବନ କାହାଣୀ, କାହାଣୀ, କାହାଣୀ। ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ।
ଭିଡ଼ିଓ କ'ଣ କରୁଛି? ମୁଁ ମାନେ ଇଏ କରିଦେଇଛି ହେଲା, ମୁଁ ରଖିଛି କିନ୍ତୁ ଭିଡ଼ିଓ କରିନି।
ଏଠି ମୁଁ କିଛି ଆପଣମାନଙ୍କ ସହିତ ଫଟୋ ସେୟାର କରିଦେଇଛି। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି କମେଣ୍ଟ କରିକି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା
ସୁନା ରୂପା ଗଉଣୀ